ବିଦ୍ୱାନ କମ୍ପିଟିସନର ASO Odia ଲାଙ୍ଗୁଏଜର ସମାଧାନ କ୍ଲାସେସରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ASOରେ ସମ୍ମୁଖୀନ ହୋଇଥିବା ଯେଉଁ ଓଡ଼ିଆ ପ୍ରଶ୍ନଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ତାର ସମାଧାନ ଯୁକ୍ତିଯୁକ୍ତ ମାଧ୍ୟମରେ ଉପସ୍ଥାପନ କରିବା। ତା ପୂର୍ବରୁ ମୁଁ ଆମ ଦର୍ଶକମାନଙ୍କୁ କହିବି ଯେ ଯଦି ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବିଦ୍ୱାନ କମ୍ପିଟିସନ୍ ଦ୍ୱାରା ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକୁ ସହଜରେ ମିଳିପାରିବ। ଏବଂ ଏହା ସହିତ ଏକ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ଭଦ୍ରକ କଲେଜ ଉପକଣ୍ଠରେ, ଭଦ୍ରକ କଲେଜ ସାମ୍ନାରେ ବିଦ୍ୱାନ କମ୍ପିଟିସନ୍ର ଇନଷ୍ଟିଚ୍ୟୁଟ୍ ଉନ୍ମୋଚନ ହୋଇଯାଇଛି, ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନେ ଆଶାୟୀ ଯେଉଁମାନେ ଅଛନ୍ତି ଯେ ସିଧାସଳଖ ବିଦ୍ୱାନ କମ୍ପିଟିସନ୍ରେ ଅଫଲାଇନ୍ରେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଯୋଗାଯୋଗ କରି ଏହାର ଲାଭ ନେଇପାରିବେ। ତେବେ ଆସନ୍ତୁ ବନ୍ଧୁଗଣ, ଆମେ ଆଲୋଚନା କରିବା ଗତ ASO ପରୀକ୍ଷାର ପ୍ରଶ୍ନଗୁଡ଼ିକ ଏବଂ ତାର ଉତ୍ତର ଯୁକ୍ତିଯୁକ୍ତ ମାଧ୍ୟମରେ। ତେବେ ଆସନ୍ତୁ ଆମେ ପ୍ରଥମ ପ୍ରଶ୍ନ ଯେଉଁ 101 ନମ୍ବର ପ୍ରଶ୍ନ ଆସିଥିଲା, କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। ଏହା ଆପଣଙ୍କୁ ଠିକ୍ ଲାଗୁଛି କି ଭୁଲ ଲାଗୁଛି? ଆମେ ଯୁକ୍ତି ମାଧ୍ୟମରେ ଦେଖିବା। ଯଦି ଆମେ କହିବା ଯେ ଗୀତା ନାଚୁଛି, ଗୀତା ନାଚୁଛି, ତାକୁ ଆମେ କହିବା ଗୀତା ଓ ସୀତା। କ'ଣ କରିବା? ଗୀତା ଓ ସୀତା ନାଚୁଛି। ଆପଣ ଏବେ ଚିନ୍ତା କରନ୍ତୁ, ଯଦି ଆମେ କ୍ରିୟାପଦକୁ ପରିବର୍ତ୍ତନ କରୁନାହାନ୍ତି, ସେଇ ନାଚୁଛି ଜାଗାରେ ଏଠି ନାଚୁଛି ଲେଖୁଛନ୍ତି, ଆପଣ ଛୋଟ ପିଲାଟେ ଥିଲେ ବି ସେ କହିବ ଭୁଲ କହୁଛି। କେମିତି ଗୀତା ନାଚୁଛି, ଗୀତା ଓ ସୀତା ଅଟୋମେଟିକ୍ ପାଟିରୁ ବାହାରିଯିବ ନାଚୁଛନ୍ତି। କାହିଁକି ନା କ୍ରିୟାପଦ ଯେହେତୁ ଏଟା ବହୁବଚନ ହେଲା, ଗୀତା ଓ ସୀତା ଯେହେତୁ ବହୁବଚନ ହେଲା, ତେଣୁ ଏଟା ପରିବର୍ତ୍ତନ ହେବ। ମୁଁ କାହିଁକି ଏଠି ଲେଖିଲି? ତେଣୁ ସାଧାରଣ ଏଠି କ'ଣ ହେବ? ପରିବର୍ତ୍ତନ ହେବ। ତେଣୁ ଆମେ ଏଠି କ'ଣ ପାଇଁ ପରିବର୍ତ୍ତନ ହେବ, କ'ଣ ହେବ ନା ନାଚୁଛନ୍ତି ହେବ, ନାଚୁଛନ୍ତି। ତେବେ ଏଠି କ'ଣ ହେଲା? ନାଚୁଛି ହେଲାନି। କ'ଣ ପାଇଁ ହେଲାନି ନା ଏ ଏକ ବଚନଟା ବହୁ ବଚନ ହେଲା ବୋଲି। କିନ୍ତୁ ଏଠି ଦୁଇ ଜଣ ଲୋକ ଅଛନ୍ତି, ସେ ଗୀତା ଆଉ ସୀତା। ସଂସ୍କୃତରେ ଏକ ବଚନ, ଦ୍ୱିବଚନ ଆଉ ବହୁବଚନ ଅଛି, ମାତ୍ର ଓଡ଼ିଆରେ ଏକ ବଚନ ଆଉ ବହୁବଚନ। ତେଣୁ ଏଠିରେ ଯେହେତୁ ବଚନର ପରିବର୍ତ୍ତନ ହେଲା, ଏଜ୍ ଫର୍ ପ୍ରଶ୍ନ ଅନୁସାରେ, କ୍ୱେଶ୍ଚିନ୍ ଅନୁସାରେ କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। ତେଣୁ କର୍ତ୍ତା ପଦ ଯିଏ, ଯେହେତୁ ବଚନର ପରିବର୍ତ୍ତନ ହେଲା, ଏକ ବଚନଟା ଏଠି ଯେତେବେଳେ ବହୁବଚନ ହେଲା, ତେଣୁ ଏଠି କ'ଣ ହେଲା? କ୍ରିୟାପଦ ପରିବର୍ତ୍ତନ ଘଟିଲା। ତେଣୁ ଉତ୍ତରଟା କ'ଣ? ଯେ ଉତ୍ତରଟା ହେଉଛି ଏ। ଦ୍ୱିତୀୟ ପ୍ରଶ୍ନ ରହିଲା, ଡେସ୍ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଘଟେ। ଆମେ ତ ୟା ପୂର୍ବ ପ୍ରଶ୍ନ ଯେତେବେଳେ ଆଲୋଚନା କରୁଥିଲେ, ଆମେ କହିଲେ କ'ଣ? ପୁରୁଷ, ବଚନ ଓ କାଳ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଘଟେ ଓଡ଼ିଆ ଭାଷାରେ। ତ ତେଣୁ ଏଠି ପୁରୁଷ, ବଚନ, କାଳ ଅଛି, ଲିଙ୍ଗ ତ ନାହିଁ। ମୁଁ କହିନଥିଲି ଯେତେବେଳେ ଆମେ ପଢ଼ିଥିଲେ କ୍ରିୟା ବିଷୟରେ, ସେତେବେଳେ ବି ମୁଁ ଲିଙ୍ଗ କଥା କହିନଥିଲି ଏବଂ ତା ଡେଫିନେସନ୍ ବା ସଂଜ୍ଞା ଅନୁସାରେ ବି ପୁରୁଷ, ବଚନ, କାଳ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। ଏଠି ଦେଇଛି କ'ଣ? ଡେସ୍ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। ଅପସନ୍ଟା ଆମେ ଦେଖିବା ଯେ ବିଶେଷ୍ୟର ଲିଙ୍ଗ ଅନୁସାରେ, ବିଶେଷଣର ଲିଙ୍ଗ ଅନୁସାରେ, ସର୍ବନାମର ଲିଙ୍ଗ ଅନୁସାରେ, କେଉଁଠି ନୁହେଁ। ଏ ଚାରିଟି ଅପସନ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ କେଉଁଟା ହେବ ଅନୁସାରେ। ପ୍ରଥମତଃ ଲିଙ୍ଗ ଅନୁସାରେ ନୁହେଁ, କାହିଁକିନା ହିନ୍ଦୀ ଭାଷାରେ ଲିଙ୍ଗ ଅନୁସାରେ ଅଛି। କେମିତି ନା ଦରୱାଜା ଖୋଲତା ହେ ଆଉ ଖିଡ଼କି ଖୋଲତି ହେ। ଖିଡ଼କିଟା ହେଉଛି ସ୍ତ୍ରୀଲିଙ୍ଗ ଇଂଲିଶ ହିନ୍ଦୀରେ, ଆଉ ଦରୱାଜା ହେଉଛି ପୁଂଲିଙ୍ଗ। କଲମଟା ହେଉଛି ହିନ୍ଦୀରେ ପୁଂଲିଙ୍ଗ, କିନ୍ତୁ ପେନସିଲଟା ହେଉଛି ସ୍ତ୍ରୀଲିଙ୍ଗ। କିନ୍ତୁ ଓଡ଼ିଆ ଭାଷାରେ ତା ନାହିଁ। ଓଡ଼ିଆ ଭାଷାରେ ତିନୋଟି ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ, ପୁଂଲିଙ୍ଗ ଆଉ କ୍ଳୀବଲିଙ୍ଗ, କମନ୍ ଜେଣ୍ଡର ଯେଉଁଟା କହୁଛନ୍ତି ଅଛି। କିନ୍ତୁ ଲିଙ୍ଗ ଅନୁସାରେ କ୍ରିୟାରେ କିଛି ପରିବର୍ତ୍ତନ ଘଟେ ନାହିଁ। ଦେଖନ୍ତୁ କେମିତି ନା ରାମ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି। ରାମବାବୁ ଧର, ରାମବାବୁ ଖାଦ୍ୟ ଖାଉଛନ୍ତି ହେଲା। ଆମେ ତାପରେ ଲେଖିବା, ଧର ସୀତା ଲେଖିବା ତ କ'ଣ ହେବ? ସୀତା ଦେବୀ ହଉ ଯାହା ବି ହଉ, ସୀତା ଦେବୀ ଖାଦ୍ୟ ଖାଦ୍ୟ ଖାଉଛନ୍ତି, ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ଏଠି ଖାଉଛନ୍ତି, କିଛି ପରିବର୍ତ୍ତନ ଘଟିଲା କି? ଏଠି ଲିଙ୍ଗରେ କିନ୍ତୁ ପରିବର୍ତ୍ତନ ଘଟିଲା। ରାମ ହେଲେ ପୁଂଲିଙ୍ଗ, ସୀତା ହେଲେ ସ୍ତ୍ରୀଲିଙ୍ଗ। କିନ୍ତୁ ଏଠି କ'ଣ ହେଲା ନା ଯେଉଁ ଖାଉଛନ୍ତି ସେଠି ଥିଲା, ଏଠି ବି ସେଇ ଖାଉଛନ୍ତି ଅଛି, କିଛି ପରିବର୍ତ୍ତନ ଘଟିନି। କାହିଁ ଘଟିନି ନା ଲିଙ୍ଗ ଅନୁସାରେ ଓଡ଼ିଆ ଭାଷାରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ତେଣୁ ସେ କାହାର ବି ଲିଙ୍ଗ ହଉ, ବିଶେଷ୍ୟ ହଉ, ବିଶେଷଣ ହଉ, ସର୍ବନାମ ହଉ, କେଉଁଟା ବି ହଉ। ତେଣୁ ଏଠି ଉତ୍ତର ଆମର କ'ଣ ହେଲା? ଉତ୍ତର ହେଲା କେଉଁଠି ନୁହେଁ। 3 ନମ୍ବର ପ୍ରଶ୍ନ ଆସିଲା, କର୍ତ୍ତା ପଦକୁ ଡେସ୍ କୁହାଯାଏ। କର୍ତ୍ତା ପଦକୁ କ'ଣ କୁହାଯାଏ ବୋଲି ଆମେ ଦେଖିବା ଯେ ଅପସନ୍ ଅଛି ବିଶେଷ୍ୟ, ଉଦ୍ଦେଶ୍ୟ, ସର୍ବନାମ, କେଉଁଠି ନୁହେଁ। କେତେ ଜଣ କହୁଛନ୍ତି ଉଦ୍ଦେଶ୍ୟ, କିନ୍ତୁ ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ଅବଜେକ୍ଟିଭ। ଅବଜେକ୍ଟିଭ ମାନେ କର୍ମ। ଅବଜେକ୍ଟଟା କ'ଣ ଅଛି? ଅବଜେକ୍ଟଟା ହେଉଛି କର୍ମ। ତେଣୁ କର୍ତ୍ତା ପଦକୁ କେବେ କର୍ମ କୁହାଯିବନି। କେତେ ଜଣ କହୁଛନ୍ତି, ମୁଁ ସେଇଟା ଗ୍ରହଣ କରୁନି। ମୁଁ ଜାଣିଛି ଭଲ ଭାବେ ଯେ ଉଦ୍ଦେଶ୍ୟ, କର୍ତ୍ତାର ଯାହା ଉଦ୍ଦେଶ୍ୟ ଥାଏ ସେଇଟା ହେଉଛି କର୍ମ। ତେଣୁ କର୍ମ ଏଇଟା କର୍ତ୍ତା ପଦକୁ ଡେସ୍ କୁହାଯାଏ, ଏଇଟା ହେଉଛି ଉଦ୍ଦେଶ୍ୟ ଯାହା କହୁଛେ ସେ ଭୁଲ। କର୍ତ୍ତା ପଦକୁ ବିଶେଷ୍ୟ କୁହାଯାଏ କେମିତି ନା ଦେଖିବା। ପିଲାଟି କ୍ରିକେଟ ଖେଳୁଛି, ପିଲାଟି କ୍ରିକେଟ ଖେଳୁଛି, ଏଇଟା ଗୋଟେ ବାକ୍ୟ ଅଛି। ବର୍ତ୍ତମାନ ଆମେ କର୍ତ୍ତା ପଦକୁ ଡେସ୍ କୁହାଯାଏ ଏଇ ଅନୁସାରେ ଆମେ ଦେଖିବା ଯେ କର୍ତ୍ତାର ଯିଏ, ଏଇ ଯେଉଁ କର୍ତ୍ତା ବା ଏଇ ବାକ୍ୟରେ ଉଦ୍ଦେଶ୍ୟ କ'ଣ ଅଛି? କ୍ରିକେଟ ଖେଳିବା ହେଉଛି ଉଦ୍ଦେଶ୍ୟ ଅଛି, ଏଇଟା ହେଉଛି କର୍ମ। ଏ ଯେହେତୁ କ୍ରିକେଟ ଖେଳୁଛି, ଏଇଟା ହେଉଛି ଗୋଟେ କର୍ମ। ଆପଣଙ୍କର ଯଦି ଇଂଲିଶରେ ବି ଦେଖିବେ, ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ଅବଜେକ୍ଟ, ଏଇଟା ହେଉଛି ଭାର୍ବ। ଇଂଲିଶରେ ଏମିତି ହୁଏନି, ତ ଅବଜେକ୍ଟ ସେପଟକୁ ଯିବ, S plus V plus O ଏମିତି ଆସିବ ଇଂଲିଶ ରୁଲ୍। ତ ଏଇଟା ଯେହେତୁ Odia, subject plus object plus verb, ଏଇଟା ହେଉଛି ଅବଜେକ୍ଟ। ତେଣୁ ଏଇଟା ହେଉଛି ଉଦ୍ଦେଶ୍ୟ। କର୍ତ୍ତାର ଉଦ୍ଦେଶ୍ୟ ହେଉଛି କ୍ରିକେଟ ଖେଳିବା। ତେଣୁ ଉଦ୍ଦେଶ୍ୟ କେବେ ହେବନି, କାହିଁକିନା କର୍ମ ହେବ। ଯେଉଁମାନେ ଛାଡ଼ିଛନ୍ତି, ଆମେ ଦେଖିବା ଯେ ଏଠି ଏଇ ବାକ୍ୟର କର୍ତ୍ତା କିଏ? କର୍ତ୍ତା କିଏ? ପିଲାଟି। ଏଇ ପିଲାଟିଟା କେଉଁ ପଦ? ପିଲାଟିଟା କେଉଁ ପ୍ରକାର? ଏଇଟା କି ପଦ? ପିଲାଟିଟା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ। ଜାତିବାଚକ ବିଶେଷ୍ୟ ପଦ, ବିଶେଷ୍ୟ ପଦ। ତେଣୁ ଆମେ ଜାଣିଲେ ଏ ଯେଉଁ କର୍ତ୍ତା ପଦ, କର୍ତ୍ତା ପଦକୁ ଆମେ କ'ଣ କହିପାରିବା? କର୍ତ୍ତା ପଦକୁ ଆମେ ବିଶେଷ୍ୟ ହିଁ କହିପାରିବା। ବିଶେଷ୍ୟ ସବୁଠୁ ଅଧିକ ଠିକ୍ ଆନ୍ସର୍ ବୋଲି ଆମେ ଭାବୁଛୁ। ବାକ୍ୟର 4 ନମ୍ବର ପ୍ରଶ୍ନ ଆସୁଛି, ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତି ନଥାଏ। ଏ ଅନ୍ୱିତି ଯିଏ ବୁଝିପାରିବ ସିଏ କରିପାରିବ, ଆଉ କିଛି ନାହିଁ। ତେଣୁ ଅନ୍ୱିତି ମାନେ କ'ଣ? ଅନ୍ୱିତି ମାନେ ସମ୍ପର୍କ। ସମ୍ପର୍କ। ତେଣୁ ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ସମ୍ପର୍କ ନଥାଏ। କି ଅଯୁକ୍ତିକର କଥା! ଆମେ କହୁଛନ୍ତି ଯେ ବାକ୍ୟର କର୍ତ୍ତାପଦର ପୁରୁଷ, ବଚନ ଓ କାଳ ଅନୁସାରେ ହିଁ କ୍ରିୟାପଦ ପରିବର୍ତ୍ତନ ହେଇଥାଏ। ତେଣୁ ଆମେ ଦେଖିଛନ୍ତି ବି, ଧରାଯାଉ ପିଲାଟି ଖେଳୁଛି, ଆମେ ଯେଉଁ ଇଏ ପୂର୍ବରୁ ନେଇଥିଲେ ଖେଳୁଛି, ତ କ'ଣ ହେଲା? ଇଏ ହେଲା କର୍ତ୍ତା, ଇଏ ହେଲା କ'ଣ ନା କ୍ରିୟା। ତେଣୁ ଏଠି ଯେତେବେଳେ ପିଲାମାନେ ହେଇଯିବ, କ'ଣ ହେଇଯିବ? ଯେତେବେଳେ ପିଲାମାନେ ହେଇଯିବ, ସେଠି ସାଙ୍ଗେ ସାଙ୍ଗେ ଏଠି ବି ପରିବର୍ତ୍ତନ ହେଇଯିବ, ଖେଳୁଛନ୍ତି, ଖେଳୁଛନ୍ତି ହେଲା। ତେଣୁ ଏଠି କର୍ତ୍ତାପଦ ପରିବର୍ତ୍ତନ ହେଲା ମାନେ କ୍ରିୟାପଦ ବି ପରିବର୍ତ୍ତନ ହେଉଛି। ପ୍ରଥମ କଥା ଏଟା ହେଲା ଆମର ବଚନରେ ଦେଖିଲେ। ସେଭଳିଆ ଇଏ ଦେଖିବା କ'ଣ ପୁରୁଷ, ବଚନ, କାଳ। ତେଣୁ କାଳରେ ବି ହେଇପାରିବ, ପୁରୁଷରେ ବି ହେଇପାରିବ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ବଚନରେ ବି ହେଇପାରିବ। ତେଣୁ ପୁରୁଷ, ବଚନ, କାଳରେ ପରିବର୍ତ୍ତନ ଘଟିଲା ମାନେ କର୍ତ୍ତାର କ୍ରିୟାର ପରିବର୍ତ୍ତନ ଘଟିବ। ତେଣୁ ସମ୍ପର୍କ ଅଛି, ସମ୍ପର୍କ ନାହିଁ କେମିତି କହିପାରିବା? ତେଣୁ ଏ ଉକ୍ତିଟା କ'ଣ ହେଉଛି ନା ଠିକ୍। ଏଇଟା ନାହିଁ, ନଥାଏ, ନଥାଏ ଯେହେତୁ ଅଛି, ଏଠି ଯେ ଥାଏ ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଯେହେତୁ ଏଠି ନଥାଏ ଦେଇଛି, ତେଣୁ ଏଇଟା ହେଉଛି ଉକ୍ତିଟି ଭୁଲ। 5 ନମ୍ବର ପ୍ରଶ୍ନ ଆସିଲା, ଡେସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ଅପସନ୍ ଅଛି ସର୍ବନାମ, ବିଶେଷ୍ୟ, ବିଶେଷଣ, ଆଉ କେଉଁଟି ନୁହେଁ। ଯିଏ ବି ଦେଖିବ ଏଠି କ'ଣ କହିବ? ସର୍ବନାମ ବି କହିବ, କେତେ ଜଣ ବିଶେଷ୍ୟ ବି କହିବେ, କିନ୍ତୁ ଦୁଇଟା ଯାକ ସର୍ବନାମ ବି ହେଇପାରିବ ଆଉ ବିଶେଷ୍ୟ ବି ହେଇପାରିବ। କିନ୍ତୁ ୟା ଦେହରୁ ଠିକ୍ ଉତ୍ତରଟି ଆମେ ବାଛିବା। ଏଇଟା ଟିକେ ଟେକ୍ନିକାଲ ଟାଇପ୍ର କୋଶ୍ଚିନ୍ଟା ପଚରାଯାଇଛି। ତେଣୁ ଏଠି କ'ଣ ଆସିବ ଯେ ଆମେ କହିବା ସେ ଖେଳୁ, ସେ ଆମେ ଏଠି କହିବା ସେ ଖେଳୁଛି, ସେ ଖେଳୁଛି ଲେଖିଲେ ସେ ଖେଳୁଛି। ଏଠି କ'ଣ ହେଲା? ଏଠି ଯଦି ଆମେ କହିବା ଏ ସେଟା କ'ଣ? ସେଟା ଗୋଟେ ସର୍ବନାମ ପଦ। ତେଣୁ ଆମେ ଏଠି ଜାଣିଲେ ସର୍ବନାମ ପଦ ଏଠି ହେଲା କର୍ତ୍ତାପଦ ହେଇପାରୁଛି ନା। ଏଠି ଆମେ ପଚାରିବା ଯଦି ପ୍ରକୃତରେ ଯଦି ଡେଫିନାଇଟ୍ କରି ପଚାରିବା ଯେ କିଏ ଖେଳୁଛି, ତେଣୁ ଆମେ ଯେ ଆସିକି ଜଣଙ୍କ କତିର ପିଲା କତିରେ ପହଞ୍ଚିବା ଯେ ସିଏ ରାମ କି ଦାମ କି ହରି କି ଗୋପାଳ କି କିଏ ଅଛି। ତ ଏଠି ଜଣଙ୍କ ନାଁ କତିରେ ଆସିକି ପହଞ୍ଚିଲେ ରାମ। ତେଣୁ ସେ କିଏ? ରାମ। ଏ ରାମଟା କେଉଁ ପଦ ନା ବିଶେଷ୍ୟ ପଦ। ତେଣୁ ଏଇଟା ସବୁ ପ୍ରଚ୍ଛଦ ପଟରେ ଯେକୌଣସି ଆମେ କହିବା ସେ ସର୍ବନାମଟା ଗୋଟେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହେଉଛି। ତେଣୁ ମୂଳର କିଏ ଆସିଲା? ବିଶେଷ୍ୟ ଆସିଲା। ତେଣୁ ଆପଣ ଜାଣିବେ ଯେ ଡେସ୍ ବାକ୍ୟର କର୍ତ୍ତାପଦ ହୋଇପାରେ, ବିଶେଷ୍ୟ ବାକ୍ୟରେ କର୍ତ୍ତାପଦ ହୋଇପାରେ। 6 ନମ୍ବର ପ୍ରଶ୍ନ ଆସୁଛି ଆପଣଙ୍କର, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ମାନେ କର୍ତ୍ତାପଦ ଯେଉଁ ପୁରୁଷ ଥିବ କ୍ରିୟାପଦର ସେଇ ପୁରୁଷ ଥିବ ବୋଲି ସେ କହୁଛି। ତ ଆପଣ ଗୋଟିଏ ଡେଫିନେସନ୍ ଯିଏ ଘୋଷିଥିବ ସେ କେତେଟା କୋଶ୍ଚିନ୍ ଏଠି କରିପାରିବ ଦେଖନ୍ତୁ। ଆମେ 6 ନମ୍ବର ପ୍ରଶ୍ନ ଆସିଲେଣି କି ସେଇ ଗୋଟିଏ ଡେଫିନେସନ୍ରେ କ'ଣ ନା କର୍ତ୍ତା ଯେଉଁ ପୁରୁଷ ବଚନ ଓ କାଳ ଅନୁସାରେ କର୍ତ୍ତା କ୍ରିୟାପଦ ନିର୍ଦ୍ଧାରିତ ହୁଏ। ଗୋଟିଏ ଡେଫିନେସନ୍, ପୁରୁଷ ବଚନ ଓ କାଳ ଅନୁସାରେ କ୍ରିୟାପଦ ନିର୍ଦ୍ଧାରିତ ହୁଏ। ଏଇ ଗୋଟିଏ ଡେଫିନେସନ୍ରେ ଏତିକି କୋଶ୍ଚିନ୍ ଆସିଲାଣି, ଆହୁରି ଆଗକୁ ଅଛି। ତେଣୁ ଦେଖ ଯେ କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ କେମିତି? ପ୍ରଥମେ ପୁରୁଷ କ'ଣ ଆପଣ ମନେ ପକାନ୍ତୁ ଯେ ମୁଁ ଆମ୍ଭେ, ଆମ୍ଭେ ମାନେ ପ୍ରଥମ ପୁରୁଷ, ତୁ ତୁମ୍ଭେ, ତୁମ୍ଭେ ମାନେ ଦ୍ୱିତୀୟ ପୁରୁଷ, ଆଉ ସେ ସେମାନେ ରାମ ହରି ଗୋପାଳ ଯାହା ରହିଲେ ନା ଯେତିକି ରହିଲେ ତୃତୀୟ ପୁରୁଷ। ତେଣୁ ଯଦି ଆମେ କହିବା ଯେ ମୁଁ ଯାଉଛି, ମୁଁ ଯାଉଛି ହେଲା, ଏଇଟା ଗୋଟେ ହେଲା, ଏଇଟା ପ୍ରଥମ ପୁରୁଷ ହେଲା। ତାପରେ ଦ୍ୱିତୀୟ ପୁରୁଷ ଯଦି ଆଣିବା କ'ଣ, ତୁ ଯାଉଛୁ ହବ ନା ଆଉ ଯାଉଛି ହବ କି? ତୁ ଯାଉଛୁ କହିହେବନି। ଯଦି ଆମେ ତୃତୀୟ ପୁରୁଷ ନେଇ ଆସିବା, ତେଣୁ ତୃତୀୟ ପୁରୁଷ ଯେତେବେଳେ ନେଇ ଆସିବା ଯଦି ସେ ବା ସେମାନେ, ସେ କ'ଣ ହେଉଛି? ସେ ଯାଉଛି ହେଲା। ତ ଏଠି ମୁଁ ଯେତେବେଳେ ଏଟାକୁ ଯଦି ଆମେ ପରିବର୍ତ୍ତନ କରିବା, ମୁଁଟା ଆମ୍ଭେ, ଆମ୍ଭେ ମାନେ ଯାଉଅଛୁ, ଏଟା କ'ଣ ହେଲା ନା ବଚନରେ ପରିବର୍ତ୍ତନ ହେଲା। ଏଠି ହବ କ'ଣ? ତୁମ୍ଭେ ମାନେ ଯାଉଅଛ, ସେଭଳିଆ ପରିବର୍ତ୍ତନ ହବ, ଯାଉଅଛ ହବ, ଯାଉଅଛ। ତାପରେ ସେମାନେ ଯାଉଅଛନ୍ତି, ଯାଉଅଛନ୍ତି, ସେମାନେ ଯାଉଅଛନ୍ତି ହେବ। ତେଣୁ ଏଠି କ'ଣ ହେଲା? ମୁଁ ଯାଉଅଛି, ତାପରଟା ହେଲା ଯେ ତୁ ଯାଉଅଛୁ, ତାପରଟା ହେଲା ସେ ଯାଉଅଛି। ଏ ତିନିଟା ହେଉଛି ଯାଉଅଛି, ଯାଉଅଛୁ, ଯାଉଅଛି। ଏଠି ହେଲା ଯାଉଅଛୁ, ଯାଉଅଛ, ଯାଉଅଛନ୍ତି। ତେଣୁ ଏଇ ଯେଉଁ କ'ଣ ହେଉଛି? ପରିବର୍ତ୍ତନ ଘଟୁଛି। କ'ଣ ପାଇଁ ପରିବର୍ତ୍ତନ ଘଟୁଛି ନା ଇଏ ପୁରୁଷର ପରିବର୍ତ୍ତନ ଘଟୁଛି ବୋଲି ସିଏ ପରିବର୍ତ୍ତନ ଘଟୁଛି। ତେଣୁ ଇଏ ଯେଉଁ ପୁରୁଷ ରହିବ ସିଏ ସେଇ ପୁରୁଷ ରହିବ, ମାନେ କ'ଣ କର୍ତ୍ତା ଯେଉଁ ପୁରୁଷ ରହିବ କ୍ରିୟା ମଧ୍ୟ ସେଇ ପୁରୁଷ ରହିବ। ତେଣୁ ପୁରୁଷ ଓ ବଚନ ଉପରେ ନିର୍ଭରଶୀଳ ଏ ଉକ୍ତିଟି ହେଉଛି ଠିକ୍, ଅପସନ୍ ଏ। 7 ନମ୍ବର ପ୍ରଶ୍ନ ଆସିଲା, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଛି ତାହା ଡେସ୍। ତେଣୁ ଆପଣ ଚିନ୍ତା କରନ୍ତୁ ଯେ କର୍ତ୍ତାପଦ ସମ୍ପର୍କରେ କୁହାଯାଇଛି ମାନେ ସେଟା ହେଉଛି ଗୋଟେ ବିଶେଷଣ ପଦ ହିଁ ହେଲା। ତେଣୁ ବିଶେଷଣ କିନ୍ତୁ କେଉଁ ପ୍ରକାର ବିଶେଷଣ ସେ ଲେଖିନାହିଁ। ତେଣୁ କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଛି ଦେଖନ୍ତୁ, ଯେମିତିକା ଆପଣଙ୍କୁ ବୁଝେଇବି ଯେ କର୍ତ୍ତାପଦ ଧରାଯାଉ ଘରଟି ଦୁଇ ପ୍ରକାର ଆମେ କହିବା କର୍ତ୍ତାପଦ ସମ୍ପର୍କରେ। ଘରଟି ଭଙ୍ଗା, ଭଙ୍ଗା ଆମେ କହିବା କ'ଣ? ଫୁଲଟି ସୁନ୍ଦର ଅଛି, ସୁନ୍ଦର ଏତିକି ଥାଉ, ସୁନ୍ଦର ହେଲା। ତେଣୁ ଆମେ ଯେତେବେଳେ ଦେଖିଲା ଏଇଟା ହେଉଛି, ଆମେ ଜାଣିଲେ ଯେ ଏଇଟା ହେଉଛି କର୍ତ୍ତାପଦ, ୟା ବିଷୟରେ ଆମେ କହୁଛନ୍ତି ଘରଟି ଭଙ୍ଗା, ଫୁଲଟି ସୁନ୍ଦର। ତେଣୁ ଇଏ ସବୁ ଇଏ ସୁନ୍ଦର, ଇଏ ଦୁଇଟା ଯାକ ବିଶେଷଣ ପଦ, କିନ୍ତୁ ସେ ଏଇଠି ଆପଣ ଜାଣିନେବେ ଯେ ସେ ବିଶେଷଣ ବିଷୟରେ କହୁଛି, କେଉଁ ପ୍ରକାର ବିଶେଷଣ, ଏ ସବୁ ଯାକ ଗୋଟେ ଗୋଟେ ବିଶେଷଣ ପଦର ନାଁ।
ତେଣୁ ଏଇଟା କେଉଁ ପ୍ରକାର ବିଶେଷଣ? ଆମେ ଜାଣିଛେ ଯେ ବିଶେଷ୍ୟର ବିଶେଷଣ ଆଉ ବିଧେୟ ବିଶେଷଣ। କେମିତି? ଭଙ୍ଗା ଘର, ଭଙ୍ଗା ଘର, ଏଟା ହେଲା ଆପଣଙ୍କର ବିଶେଷ୍ୟର ବିଶେଷଣ। କିନ୍ତୁ ବିଧେୟ ବିଶେଷଣ କ'ଣ? ଯେତେବେଳେ କର୍ତ୍ତାପଦ ଆଗକୁ ପଳେଇ ଆସିବ ବା ଏପଟେ ଏ ଘରଟା ଯେତେବେଳେ ଏପଟକୁ ପଳେଇ ଆସିଲା, ମାନେ କ'ଣ ହେଲା? ଘରଟି ଭଙ୍ଗା। ଯେତେବେଳେ କର୍ତ୍ତାପଦ ସମ୍ପର୍କରେ ଆମେ କିଛି କହିଲେ, ସେତେବେଳେ ସେ ହେଉଛି କ'ଣ? ବିଧେୟ ହେଉଛି। କର୍ତ୍ତାପଦ ସମ୍ପର୍କରେ କହିଲେ ମାନେ କର୍ତ୍ତା ଆଗେ ଆସିବ, ତାପରେ ତାର ଯେଉଁ ସମ୍ପର୍କରେ ଯାହା କହିବା, ତା ରୂପ, ଗୁଣ, ଗନ୍ଧ, ବାସ୍ନା ଯାହା ବିଷୟରେ ଆମେ ଯେତେବେଳେ କହିଲେ, ସେତେବେଳେ କ'ଣ ପଳେଇ ଆସୁଛି? ସେଟା ପରେ ପଳେଇ ଆସୁଛି। ତେଣୁ ସେଟା ହେଲା ବିଧେୟ ବିଶେଷଣ। ତେଣୁ ଯିଏ ବିଶେଷଣ ଏଠି ଲେଖିନି ବୋଲି କନଫ୍ୟୁଜ୍ ହେବାର ଦରକାର ନାହିଁ, ଏଇଟା ହେଉଛି ବିଧେୟ। ତେଣୁ କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାହା ହେଉଛି ବିଧେୟ, ଅପସନ୍ ନମ୍ବର ଏ। 8 ନମ୍ବର ପ୍ରଶ୍ନ ଆପଣଙ୍କର ଆସିଲା, ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଆମେ ପ୍ରଥମ ଶ୍ରେଣୀରୁ ଘୋଷି ଘୋଷିକି ଆସୁଛନ୍ତି ଗୋଟିଏ ଜିନିଷ ଯେ ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଆମେ କେଉଁ ଦିନରୁ ଘୋଷି ଘୋଷି ଆସୁଛନ୍ତି? ପୁରା ଛୋଟ ପିଲାବେଳୁ ଘୋଷି ଘୋଷି ଆସୁଛନ୍ତି। ସେ ସେଇ କଥାକୁ ପଚାରିଛି ଆମକୁ ଏସବୁ ପ୍ରଶ୍ନର। ଦେଖନ୍ତୁ, ଗୋଟିଏ ବାକ୍ୟ, ଗୋଟିଏ କର୍ତ୍ତାପଦ ନା କର୍ତ୍ତାପଦ ମେଞ୍ଚେ ଥାଇପାରେ, ଗୋଟିଏ କ୍ରିୟାପଦ ନାଇଁ, କ୍ରିୟାପଦ ସମାପିକା କ୍ରିୟା 5ଟା, ଅସମାପିକା କ୍ରିୟା 2ଟା, ସମାପିକା କ୍ରିୟା ଗୋଟେ, କ'ଣ ବି ଥାଇପାରେ। ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ, ଗୋଟିଏ ମାତ୍ର ସମାପିକା କ୍ରିୟା ରହି ପଦ ରହିବ। କେମିତି? ପଦ ରହିବ, ତାପରେ ହେଲା ଗୋଟିଏ ଅସମାପିକା କ୍ରିୟା ରହିବ। ଅସମାପିକା କ୍ରିୟା କେତେ ବି ରହିପାରିବ। ତେଣୁ ଆମେ ଖାଲି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ସରିଲା। ଏକ୍ଜାମ୍ପଲ୍ଟା ଆମେ ନେଲେ ଯେ କ'ଣ ଅଛି, ପିଲାଟି ଭାତ ଖାଉଛି, ଭାତ ଖାଉଅଛି, ପିଲାଟି ଭାତ ଖାଇଅଛି, ଏଗୁଡ଼ା ଗୋଟେ ବାକ୍ୟ ହେଲା। ତେଣୁ ଏଠି କ୍ରିୟାପଦ କ'ଣ ନା ଏ ପିଲାଟି ହେଲା ବିଶେଷ୍ୟ ପଦ, ଭାତଟା ହେଲା କର୍ମ, କର୍ମପଦଟା କର୍ମ, ତାପରେ ହେଲା କ'ଣ ଏଟା ଖାଉଅଛି ଯେଉଁଟା ହେଲା କ୍ରିୟାପଦ। ଏଇଟା କର୍ତ୍ତା, ଏଇଟା କର୍ମ, ଏଇଟା କ୍ରିୟା, ଠିକ୍ ଅଛି। ତ ଏଇ ଯେଉଁ ଖାଉଅଛି ଏଇଟା ହେଉଛି କି, ଏଇଟା ହେଉଛି ସରଳ ବାକ୍ୟ। ପ୍ରଥମ ସରଳ ବାକ୍ୟ କ'ଣ ପାଇଁ ନା ଏ ଖାଉଅଛିଟା ହେଉଛି କ'ଣ ଗୋଟେ ସମାପିକା କ୍ରିୟା। ତେଣୁ ଗୋଟିଏ ସରଳ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ। ଏଇଟା ହେଉଛି ଅପସନ୍ ନମ୍ବର ସି ଆନ୍ସର। 9 ନମ୍ବର ପ୍ରଶ୍ନରେ ଆସିଲା ଆପଣଙ୍କର, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦ କ'ଣ ପରିବର୍ତ୍ତନ ଘଟେ କି ଘଟେ ନାହିଁ କି କ'ଣ ଘଟିପାରେ କି କେଉଁଠି ନୁହେଁ, କେଉଁଟା ହେଉଛି ଅପସନ୍ ଆମେ ଦେଖିବା। ଓଡ଼ିଆ ଭାଷାରେ ମୁଁ ୟା ପୂର୍ବରୁ ଗୋଟେ ପ୍ରଶ୍ନ କହିଲା ବେଳେ ଆପଣଙ୍କୁ କହିଥିଲି ଯେ ଓଡ଼ିଆ ଭାଷାରେ ଯାହା ସୂତ୍ର ରହୁଛି କର୍ତ୍ତାପଦ ଅନୁସାରେ ବା କ୍ରିୟାର ପରିବର୍ତ୍ତନ କେଉଁ ଅନୁସାରେ ହେବ ନା ପୁରୁଷ, ବଚନ ଆଉ କାଳ ଅନୁସାରେ ହେବ, ମୁଁ ବାରମ୍ବାର କହୁଛି। ତେଣୁ ଏ 9 ନମ୍ବର ପ୍ରଶ୍ନରେ ଆସିଲା ପ୍ରଥମେ ସେ କ'ଣ ଯେ ଲିଙ୍ଗ ଅନୁସାରେ ଦେଇଛି, ତେଣୁ ପ୍ରଥମ ଲିଙ୍ଗ ଅନୁସାରେ ହୁଏନି ଗଲା। ଓଡ଼ିଆ ଭାଷାରେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଯେ ହିନ୍ଦୀ ଭାଷାରେ ହୁଏ, ସଂସ୍କୃତରେ ହୁଏ, କିନ୍ତୁ ଓଡ଼ିଆ ଭାଷାରେ ଲିଙ୍ଗ ଅନୁସାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କ'ଣ ନା ପିଲା ଧରାଯାଉ ଆମେ କହିବା ରାମ ଖାଉଅଛି, ଯେଉଁ ଅପସନ୍ଟା ସେଠି ଆମ ଯେଉଁ ଏକ୍ଜାମ୍ପଲ୍ଟା ଦେଇଥିଲି, ରାମ ଖାଉଅଛି, ସୀତା ବି ଖାଉଅଛି। ଆମେ ଯେ କହିବା ଯେ ଧରାଯାଉ ବାପା ବସିଛନ୍ତି, ମା କ'ଣ କହିବା? ମା କ'ଣ କହିବା? ବସିଛନ୍ତି କି ବସନ୍ତି ଏମିତି କହିବେ କି ନା? ମା ବି ବସିଛନ୍ତି। ତେଣୁ ବାପା ପୁଂଲିଙ୍ଗ ବସିଛନ୍ତି ଅଛି, ମା ସ୍ତ୍ରୀଲିଙ୍ଗ ଅଛି, ସେଇ ବସିଛନ୍ତି ଅଛି। ତେଣୁ କର୍ତ୍ତାପଦ ଓଡ଼ିଆ ଭାଷାରେ କର୍ତ୍ତାପଦର ଲିଙ୍ଗ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଘଟେ। ତେଣୁ ଅପସନ୍ ନମ୍ବର ଏ। ଯେଉଁମାନେ ଘଟେ କରିଥିବେ ସେମାନେ ହିନ୍ଦୀ ଭାଷା କେବଳ ଠିକ୍ ହେଇପାରିବ। ଘଟେ ଯଦି କରାଯିବ ତେବେ ହିନ୍ଦୀ ଭାଷାରେ ଯଦି ଅପସନ୍ଟା ଯଦି ହିନ୍ଦୀ ଏଠି ଓଡ଼ିଆ ଭାଷା ନ ଲେଖିକି ଯଦି ହିନ୍ଦୀ ଭାଷା ଲେଖା ହେଇଥାନ୍ତା ତେବେ ଏଠି ମୁଁ କହିଲି ହିନ୍ଦୀ କିମ୍ବା ସଂସ୍କୃତ ଯଦି ହେଇଥାନ୍ତା ସେଠି ଘଟେ ହେଇଥାନ୍ତା ଉତ୍ତର। କିନ୍ତୁ ଯେହେତୁ ଏଠି ସ୍ପେସିଫିକ୍ ଓଡ଼ିଆ କରିଦେଇଛି, ଓଡ଼ିଆ ଭାଷା କରିଦେଇଛି, ତେଣୁ ଆମେ ଘଟେ ନାହିଁ ହେଉଛି ଠିକ୍ ଉତ୍ତର। ତେଣୁ ଅପସନ୍ ନମ୍ବର ବି ଠିକ୍ ଉତ୍ତର, ଘଟେ ନାହିଁ। 10 ନମ୍ବର ପ୍ରଶ୍ନ ଆସିଲା ଆପଣଙ୍କର, ପିଲାଟି ଘରକୁ ଯାଉଛି, ଏଇ ବାକ୍ୟରେ ଯା ଧାତୁ ପରିବର୍ତ୍ତନର ଲକ୍ଷଣ କ'ଣ? ଦେଖନ୍ତୁ ଯେ ପିଲାଟି ହେଲେ ଆମେ ଏଠି ବଚନ ପାଇଲେ, ଠିକ୍ ଅଛି। ତାପରେ ଯାଉଛି ଯେତେବେଳେ କହୁଛନ୍ତି ତ କ'ଣ ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଏଠୁ ଆମେ ଜାଣିପାରିଲେ ପ୍ରେଜେଣ୍ଟ ମାନେ ବର୍ତ୍ତମାନ କାଳକୁ ଆମେ ବୁଝାଉଛି, ତେଣୁ ବର୍ତ୍ତମାନ କାଳ ବି ଆମେ ପାଇଲେ। ବର୍ତ୍ତମାନ କାଳ ପାଇଲେ। ତେଣୁ ଆମେ କ'ଣ ପାଇବା ଯେ ବର୍ତ୍ତମାନ ଆମେ ଦେଖିବେ ବଚନ ଆଉ କାଳ ଯେଉଁଠି ଥିବ ସେଇଟା ହେବ ଉତ୍ତର। ତେଣୁ ଆମେ ଏଠି ଦେଖିଲେ କର୍ତ୍ତାର ଲିଙ୍ଗ ଅନୁସାରେ ଭୁଲ, କର୍ତ୍ତା ପଦର ବଚନ ଅନୁସାରେ ଏଇଟା ଠିକ୍। ତାପରେ କର୍ତ୍ତା ପଦର ପୁରୁଷ ଅନୁସାରେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ପୁରୁଷ ଅନୁସାରେ ପରିବର୍ତ୍ତନ ହୁଏ। ଇଏ ମଧ୍ୟ ପୁରୁଷ ଅଛି, ଏଇଟା ତୃତୀୟ ପୁରୁଷରେ ଅଛି, ତେଣୁ ପୁରୁଷ ଅନୁସାରେ ବି ଠିକ୍। ତାପରେ ରହିଲା କ'ଣ, ଏଇଟା ବି ପୁରୁଷ ବି ଆମେ ଏଠି ପୁରୁଷ ବି ଲେଖିପାରିବା, ପୁରୁଷ ଅନୁସାରେ ହେଇପାରିବ। ତାପରେ କର୍ତ୍ତା ପଦର ପୁରୁଷ ଓ ବଚନ ଅନୁସାରେ, ତେଣୁ ଏଠି ଏଇ ଜାଗାରେ ଦେଖନ୍ତୁ କର୍ତ୍ତା ପଦର ଏଠି ଯାଉଛି ତ ପ୍ରଥମେ ପରେ ଜାଣିଲେ ଆମେ କେଉଁ କାଳ ଅଛି, କିନ୍ତୁ ଏଠି ଆମେ ଦେଖିଲେ କ'ଣ ଅଛି, ପିଲାଟି ବଚନ ଅଛି ଏକ ବଚନ, ପୁରୁଷ ଅଛି କ'ଣ ତୃତୀୟ ପୁରୁଷ। ତେଣୁ ଆମେ ଜାଣିଲେ ଯେ ପୁରୁଷ ତୃତୀୟ ପୁରୁଷ ଏକ ବଚନ ଅନୁସାରେ ସେଠି ହେଇଛି ଯାଉଛି ହେଇଛି। ତେଣୁ ଏ ଯେଉଁ କ୍ରିୟାର ଯେଉଁ ପରିବର୍ତ୍ତନ ବା ଯାଟା ହେଉଛି କ'ଣ କେଉଁ ଧାତୁରୁ ଆସିଛି, ଯଦି ଯା କେଉଁ ଧାତୁ ଆସିଛି, ଗଛ ଧାତୁରୁ, ଗଛ ଧାତୁ ହେଉଛି ତାର ପ୍ରକୃତ ଧାତୁ, ସେ ଯା ଧାତୁ, ସେ ଯା ହେଉଛି ଓଡ଼ିଆ ଧାତୁ, ଗଛ ହେଉଛି ଆମର କ'ଣ ତତ୍ସମ ଧାତୁ। ତେଣୁ ତତ୍ସମ ଧାତୁରୁ ଆସିଛି ଯା ଧାତୁ। ଯା ଧାତୁର ପରିବର୍ତ୍ତନ କ'ଣ ପାଇଁ ହେଇଛି ନା ବଚନ ଆଉ ପୁରୁଷ ଅନୁସାରେ ହେଇଛି। ତେଣୁ କର୍ତ୍ତାର ପୁରୁଷ ଆଉ ବଚନ ଅନୁସାରେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍।